ନମସ୍କାର, ଜୟ ଜଗନ୍ନାଥ। ଗୁମସୁମ୍ସ କିଚେନକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ତରଫରୁ ଆପଣମାନଙ୍କ ପାଇଁ ବହୁତ ସାରା ଭଲ ପାଇବା। ମୁଁ ଆଜି ଆପଣଙ୍କୁ ପୋଟଳ କୋର୍ମା ବନେଇକି ଦେଖେଇବି। ଷ୍ଟାର୍ଟ କରିବା ଆଜିର ରେସିପି। ଆଜିର ରେସିପି ହେଉଛି ପୋଟଳ କୋର୍ମା। ସେଥିପାଇଁ ମୁଁ ସବୁ ସାମଗ୍ରୀ ଗୁଡ଼ିକ ରଖିନେଇଛି। ପ୍ରଥମେ ତ ଆମକୁ ପୋଟଳ ଦରକାର। ସେଥିପାଇଁ ମୁଁ 8ଟି ଦେଖନ୍ତୁ ବଡ଼ ବଡ଼ ସାଇଜ୍ର ପୋଟଳ ନେଇଛି, ଆଉ 200 ଗ୍ରାମ ଦେଖନ୍ତୁ କ୍ଷୀର ଛେନା ନେଇଛି, ଆଉ 4ଟି କଞ୍ଚା ଲଙ୍କା, 1 ଇଞ୍ଚର ଅଦାର ଟୁକୁଡ଼ା, ଆଉ ଗୋଟେ ଛୋଟ ରସୁଣ ନେଇଛି। ଆର ଗୋଟେ ଭଲ ପେଷ୍ଟ ବନେଇକି ମୁଁ ପୋଟଳ ଭିତରେ ପୂରେଇବି। ଆଉ ମସଲା ବନେଇବା ପାଇଁ ମୁଁ ଦେଖନ୍ତୁ 2ଟି ବଡ଼ ସାଇଜ୍ର ପିଆଜକୁ କାଟି ନେଇଛି, ଆଉ 2ଟି ଟମାଟୋ, ଆଉ ଗୋଟିଏ ବଡ଼ ରସୁଣ, ମୁଁ 4ଟି ଗୁଜୁରାତି, ଆଉ ଲବଙ୍ଗ 4ଟି, ଆଉ ଡାଲଚିନି କାଠି 4-5 ଖଣ୍ଡ, ଆଉ ଗୋଟେ 1 ଇଞ୍ଚର ଅଦା, ଆଉ 10-12ଟି ଆମର କାଜୁ, ଆଉ ଟିକେ ନେଇଛି ଧଣିଆ ଗୁଣ୍ଡ, ଆଉ ହଳଦୀ ଗୁଣ୍ଡ, ସ୍ୱାଦ ଅନୁସାରେ ଲୁଣ। ଶେଷରେ ଆମର ଦରକାର କିଚେନ୍ କିଙ୍ଗ ମସଲା। ପ୍ରଥମେ ପୋଟଳ କେମିତି କଟା ହେବ ମୁଁ ଆପଣଙ୍କୁ ଦେଖାଇ ଦେଉଛି। ଏମିତି ଭଲ ଭାବରେ ସବୁ ଚୋପା ଚାଞ୍ଚି ନେବେ। ଭଲ ଭାବରେ ଚୋପା ଚାଞ୍ଚି ସାରିଲା ପରେ ଆପଣ ପୋଟଳକୁ ଏମିତି ଗୋଟେ ସାଇଡ଼ରୁ କାଟିବେ, ଆଉ ଗୋଟେ ସାଇଡ଼୍ କାଟିବେନି। ଏ ଚୋପା ଆଉ ତା ଭୁଣ୍ଡି ଗୁଡ଼ାକୁ ଆପଣ ଫୋପାଡ଼ିବେନି, ସେ ପେଷ୍ଟରେ ଆପଣ ୟୁଜ୍ କରିବେ। ସବୁ ପୋଟଳ ଏବେ ମୁଁ କାଟି ନେଇଛି। ପୋଟଳ ଭିତର ମଞ୍ଜି ଗୁଡ଼ାକୁ ଆପଣ ବାହାର କରିବେ ଚାମଚ ସାହାଯ୍ୟ। ଦେଖନ୍ତୁ, ଚାମଚର ପଛପଟ ସାହାଯ୍ୟରେ ପୋଟଳ ଭିତରୁ ଦେଖନ୍ତୁ ମଞ୍ଜି ଗୁଡ଼ିକ ମୁଁ ସବୁ କାଢ଼ି ନେଲି। ସବୁ ପୋଟଳରୁ ମୁଁ ଦେଖନ୍ତୁ ସବୁ ମଞ୍ଜି କାଢ଼ି ନେଇଛି। ମଞ୍ଜି ଆଉ ତା ଚୋପା, ତା ଭୁଣ୍ଡି ସବୁକୁ ଆପଣ ଏବେ ଗ୍ରାଇଣ୍ଡିଙ୍ଗ କରିନେବା। ସବୁଗୁଡ଼ିକ ଏବେ ମୁଁ ଜାରରେ ଦେଇଦେଉଛି। ଆଉ ତା ସହିତ ଯେଉଁ ରଖିଥିଲି 4ଟି କଞ୍ଚା ଲଙ୍କା ଆଉ ଗୋଟେ ଛୋଟ ରସୁଣ, 1 ଇଞ୍ଚର ଅଦା, ତାକୁ ମଧ୍ୟ ଦେଇଦେଉଛି। ସବୁକୁ ମିକ୍ସ କରି ଭଲ ଭାବରେ ଗୋଟେ ଭଲ ପେଷ୍ଟ ବନେଇ ନେବି। ଭଲ ଫାଇନ୍ ପେଷ୍ଟ ଗୋଟେ ମୁଁ ବନେଇକି ନେଇ ଆସିଲି। ଏବେ ଗୋଟିଏ ମୁଁ କଢ଼େଇ ବସେଇ ନେଇଛି। ସେଥିରେ କିଛି ରିଫାଇନ୍ ତେଲ ଦେଇଦେଉଛି। ପୋଟଳ ଗୁଡ଼ିକୁ ଛାଣି ନେବି। ତେଲ ଏବେ ଆମର ତାତିଗଲାଣି। ସେଥିରେ ପୋଟଳ ଗୁଡ଼ିକୁ ମୁଁ ଏବେ ଛାଡ଼ି ଦେଉଛି। ପୋଟଳ ଗୁଡ଼ିକୁ ଆପଣ ଘୋଡ଼େଇବେନି, ଏମିତି ହିଁ ଛାଣି ନେବେ। ସବୁ ପୋଟଳ ଗୁଡ଼ିକ ଏବେ ହେଇଗଲାଣି। ମୁଁ ଏବେ ତାକୁ ଛାଣି ନେଉଛି। ସବୁ ପୋଟଳ ଗୁଡ଼ିକ ଏବେ ମୁଁ କାଢ଼ି ନେଇଛି। ଏବେ କଢ଼େଇରେ ଅଳ୍ପ ଟିକେ ତେଲ ଦେଇକି ସେ ଯେଉଁ ପେଷ୍ଟ ବନେଇଥିଲି ତାକୁ ମୁଁ ପକାଇ ନେଉଛି। ସେ ପେଷ୍ଟକୁ ଆପଣ ଭଲ ଭାବରେ କଷି ନେବେ। ସେଥିରେ ଅଳ୍ପ କିଛି ଲୁଣ ମୁଁ ପକାଇ ନେଉଛି। ଏବେ ତ ଏଇଟା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ କ'ଣ କରିବି, ଯେଉଁ ଛେନାକୁ ରଖିଥିଲି ଭଲ ଭାବରେ ଚୁନା କରିକି ଏମିତି ହାତରେ ପକାଇ ନେବି। ଛେନାକୁ ପକେଇକି ଭଲ ଭାବରେ ଏମିତି ମିକ୍ସ କରିନେବେ। ପୋଟଳ ଭିତରେ ଯେଉଁ ମସଲାଟା ପୁରେଇବି, ଏବେ ତ ମୋର ପୁରା ରେଡ଼ି ହେଇଯାଇଛି। ତାକୁ ଗୋଟେ ପ୍ଲେଟ୍କୁ କାଢ଼ି ନେଉଛି ଏବେ। ଏବେ ମୁଁ କଢ଼େଇରେ ଅଳ୍ପ ଟିକେ ତେଲ ନେଇଯାଇଛି। ଯେଉଁ ମସଲା ଗୁଡ଼ିକୁ ମୁଁ ରଖିଥିଲି ତାକୁ ମୁଁ ମସଲାକୁ ଭାଜି ନେବି ପ୍ରଥମେ। ପୋଟଳ କୋର୍ମାରେ ଆପଣ ଯଦି ଭାଜିକି ମସଲା କରିବେ ତାହେଲେ ବହୁତ ଟେଷ୍ଟ ଆସିଥାଏ।
ଭଲ ଭାବରେ ଆପଣ ଆକୁ ଟିକେ ଭାଜି ନେବେ। ଏବେ ତ ମସଲା ଆମର ଅଧା ଭଜା ହେଇଗଲାଣି। ଏବେ ସେଥିରେ ମୁଁ ଟମାଟରକୁ ପକାଇ ଦେଉଛି। ଦୁଇଟି ଟମାଟର ମୁଁ ନେଇଛି। ଟମାଟର ଟିକେ ମୁଁ ପଛରେ ପକେଇଲି, କାହିଁକି ନା ଟମାଟରରୁ ଟିକେ ପାଣି ବାହାରିଥାଏ, ସେଥିଲାଗି। ମସଲା ତ ଏବେ ଆମର ଭଜା ହେଇଗଲାଣି। ଏବେ ଆମେ ଆକୁ ଥଣ୍ଡା କରିବାକୁ ଛାଡ଼ିଦେବା। ଥଣ୍ଡା ହେଲା ପରେ ଆମେ ଆକୁ ମସଲା ବନେଇବା। ଭିତରେ ପୁରେଇବା ପାଇଁ ଯେଉଁ ମସଲା ଆମେ କଷିକି ରଖିଥିଲେ, ଏବେ ଆମେ ସେଥିରେ ସବୁ ମସଲାକୁ ଏମିତି ପୁରେଇ ନେବା। ଦେଖନ୍ତୁ, ଏମିତି ଆପଣ ଭର୍ତ୍ତି କରିକି ସବୁ ପୁରେଇ ନେବେ। ସବୁ ପୋଟଳରେ ମୁଁ ଏବେ ସେ ମସଲା ଗୁଡ଼ିକୁ ସବୁ ପୁରେଇ ନେଇଛି, ପୁରା ଫୁଲ୍ କରି ନେଇଯାଇଛି। ଯେଉଁ ମସଲାକୁ ମୁଁ ଭାଜିଥିଲି, ଏବେ ତାକୁ ମୁଁ ଭଲ ଭାବରେ ଗୋଟେ ପେଷ୍ଟ ବନେଇ ନେଉଛି। ମସଲାଟା ଏବେ ମୁଁ ବନେଇ ନେଇଛି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା ପୋଟଳ କୋର୍ମା। ଏବେ ମୁଁ କଢ଼େଇରେ ଅଳ୍ପ ଟିକେ ତେଲ ନେଇଯାଇଛି। ଏବେ ଯେଉଁ ମସଲାକୁ ବାଟିକି ନେଇଥିଲି, ତାକୁ ପକେଇ ନେବି। ଏବେ ମୁଁ ସେଥିରେ କ'ଣ କରିବି, ଯେଉଁ ଧନିଆ ଗୁଣ୍ଡ ରଖିଥିଲି ତାକୁ ପକେଇ ନେଉଛି। ହଳଦୀ ଗୁଣ୍ଡ ଆଉ ଲୁଣ ନେଇଥିଲି ସ୍ୱାଦ ଅନୁସାରେ, ତାକୁ ମଧ୍ୟ ପକେଇ ଦେଉଛି। ଆଉ ଗୋଟେ ଚାମଚ ଲଙ୍କା ଗୁଣ୍ଡ ମୁଁ ନେଇଛି। ସବୁକୁ ଭଲ ଭାବରେ ମୁଁ ମିକ୍ସ କରିନେଉଛି। ଏ ତରକାରୀକୁ ଆପଣ ବେଶୀ ରାଗ କରିବେନି, ଟିକେ ସୁଇଟନେସ୍ ରହିଲେ ବହୁତ ଟେଷ୍ଟ ଲାଗିଥାଏ। ମସଲାକୁ ଟିକେ ଲଗାତାର ଏମିତି ଗୋଳଉଥିବେ, କାହିଁକିନା ଭଜା ମସଲା ଯେହେତୁ ତଳେ ଟିକେ ଲାଗିଯିବ। ହାଫ୍ ଚାମଚ ମୁଁ ଚିନି ପକାଇ ନେଉଛି। ଟିକେ ମିଠାଳିଆ ଲାଗିଲେ ବହୁତ ଟେଷ୍ଟ ଲାଗିଥାଏ। ମସଲା ତ ଏବେ ଆମର ହେଇ ଆସିଲାଣି, ଦେଖନ୍ତୁ ତେଲ ବି ଛାଡ଼ିବାକୁ ଲାଗିଲାଣି। ମସଲା ପୁରା ଭଲ ଭାବରେ କଷି ହେଇଗଲାଣି। ଏବେ ସେଥିରେ ମୁଁ କ'ଣ କରିବି, ଅଳ୍ପ ଟିକେ ପାଣି ଦେବି, ବେଶୀ ଝୋଳ ରଖିବେନି ଏଥିରେ। ମସଲାକୁ ମୁଁ 5 ମିନିଟ୍ ପାଇଁ କଭର କରି ନେଉଛି, ଭଲ ଭାବରେ ଫୁଟିଯିବ। ମସଲା ତ ଏବେ ଆମର 5 ମିନିଟ୍ ହେଇଗଲା, ଫୁଟିଲାଣି। ଏବେ ସେଥିରେ ସବୁ ପୋଟଳ ଗୁଡ଼ିକୁ ଏମିତି ଗୋଟି ଗୋଟି କରି ଛାଡ଼ି ନେବି। ପୋଟଳ ଗୁଡ଼ିକୁ ପକାଇ ନେଲା ପରେ ଆଉ 5 ମିନିଟ୍ ପାଇଁ ତାକୁ କଭର କରିନେବେ। ଏବେ ତ 5 ମିନିଟ୍ ହେଇଗଲାଣି, ମୁଁ କଭରକୁ କାଢ଼ି ନେଉଛି। ଶେଷରେ ମୁଁ କ'ଣ କରିବି, ଅଳ୍ପ ଟିକେ କିଚେନ୍ କିଙ୍ଗ ମସଲା ପକାଇ ନେବି। ମସଲା ପକାଇକି ଭଲ ଭାବରେ ଟିକେ ମିକ୍ସ କରିନେବେ। ଏବେ ଆମର ପ୍ରସ୍ତୁତ ହୋଇଯାଇଛି ପୋଟଳ କୋର୍ମା। ପୋଟଳ କୋର୍ମା ବନେଇବା ପାଇଁ ଟିକେ ଅବଶ୍ୟ କଷ୍ଟ ଆଉ ଟିକେ ଅଧିକା ଟାଇମ୍ ମଧ୍ୟ ଲାଗିଥାଏ, କିନ୍ତୁ ଖାଇବା ପାଇଁ ବହୁତ ଟେଷ୍ଟ ଲାଗିଥାଏ। ଥରେ ଖାଇବେ ଯଦି ଆପଣ, ତାହେଲେ ନେକ୍ସଟ ଟାଇମ୍ ମଧ୍ୟ ଖାଇବାକୁ ମନ କରିବେ। ପୁରା ଆଙ୍ଗୁଳିକୁ ଆପଣ ଚାଟି ଚାଟି ବି ଖାଇବାକୁ ଇଚ୍ଛା ହେବ, ଏତେ ଟେଷ୍ଟ ଲାଗିଥାଏ ୟାର। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ନିଶ୍ଚୟ ଆପଣଙ୍କ ମତାମତ କମେଣ୍ଟରେ ଜଣାଇବେ। ଲାଇକ୍ ଆଉ ସେୟାର ମଧ୍ୟ କରିଦିଅନ୍ତୁ। ଆଉ ଆମ ଚ୍ୟାନେଲରେ ଆପଣ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ, ତାଦ୍ୱାରା ଆପଣମାନେ ସବୁ ରେସିପିର ନୋଟିଫିକେସନ୍ ଇମିଡ଼ିଏଟଲି ପାଇପାରିବେ। ରହିଲି, ନମସ୍କାର ଆଣ୍ଡ ଟେକ୍ କେୟାର।